ପ୍ରତିବର୍ଷ ଭାରତର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ଭାବେ ଜଳବାୟୁ ପରିବର୍ତ୍ତନ ବୋଲି କୁହାଯାଉଛି। ଭାରତରେ ଗତ କିଛି ସମୟ ହେଲା ଗ୍ରୀଷ୍ମ ଲହର ଚିନ୍ତାଜନକ ରହିଛି। ଗ୍ରୀଷ୍ମ ଋତୁରେ ହେଉଥିବା ଏହି ଲହରକୁ ନେଇ ବିଶ୍ୱ ବ୍ୟାଙ୍କ ଏକ ରିପୋର୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ଏପରି ଗ୍ରୀଷ୍ମ ଲହରର ସାମ୍ନା କରୁଥିବା ବିଶ୍ୱର ପ୍ରଥମ ଦେଶ ଭାରତ ପାଲଟିବ ବୋଲି କୁହାଯାଇଛି। ଏହି ଗ୍ରୀଷ୍ମ ଲହର ମଣିଷର ସହନ ଶକ୍ତିକୁ ମଧ୍ୟ ପ୍ରଭାବିତ କରିବ। ବିଶ୍ୱବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ "Climate Investment Opportunities in Cooling Sector in India" ଶୀର୍ଷକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁସାରେ ଭାରତରେ ଗ୍ରୀଷ୍ମ ଅପେକ୍ଷାକୃତ ଅଧିକ, ଯାହା ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଥିବା ବେଳେ ବେଶ୍ ଅଧିକ ସମୟ ପର୍ଯ୍ୟନ୍ତ ରହୁଛି। ଏପ୍ରିଲ 2022ରେ ସମୟ ପୂର୍ବରୁ ଭାରତରେ ଗ୍ରୀଷ୍ମ ଲହରୀ ଚାଲିବା ଆରମ୍ଭ ହୋଇଯାଇଥିଲା। ସେତେବେଳେ ରାଜଧାନୀ ଦିଲ୍ଲୀରେ ତାପମାତ୍ରା ବୃଦ୍ଧିର ସାକ୍ଷ୍ୟ ପାଲଟିଥିଲା। ମାର୍ଚ୍ଚ ମାସ ଦଶନ୍ଧିର ସବୁଠୁ ଅଧିକ ଉତ୍ତାପ ମାସ ଥିଲା। ଏହି ରିପୋର୍ଟକୁ ତିରୁଅନନ୍ତପୁରମରେ କେରଳ ସରକାରଙ୍କ ସହଯୋଗରେ ବିଶ୍ୱ ବ୍ୟାଙ୍କ ଆୟୋଜନ କରୁଥିବା "India Climate and Development Partners" ଶୀର୍ଷକ ବୈଠକରେ ଉପସ୍ଥାପନ କରାଯାଇଛି। ଅଗଷ୍ଟ 2021ରେ Intergovernmental Panel for Climate Change ତାର ଷଷ୍ଠ ଆକଳନ ରିପୋର୍ଟରେ ଭାରତୀୟ ଉପମହାଦ୍ୱୀପରେ ଆଗାମୀ ଦଶକମାନଙ୍କରେ ଅଧିକ ଗ୍ରୀଷ୍ମ ପ୍ରବାହର ମାମଲା ସାମ୍ନାକୁ ଆସିବ ବୋଲି ଚେତାବନୀ ଦେଇଛି। ରିପୋର୍ଟ ଅନୁସାରେ 2021ରେ ଜି-20 କ୍ଲାଇମେଟ୍ ରିସ୍କ ଆଟଲାସରେ ମଧ୍ୟ ଏନେଇ ସତର୍କ କରାଯାଇଛି। ଏଥିରେ ଯଦି କାର୍ବନ ସ୍ତର ଅଧିକ ରହିବ, ତେବେ ପୂରା ଭାରତରେ 2036ରୁ 2065 ମସିହା ପର୍ଯ୍ୟନ୍ତ 25 ଗୁଣା ଅଧିକ ସମୟ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କୁହାଯାଇଛି। ବର୍ଦ୍ଧିତ ଗରମ ଭାରତର ଆର୍ଥିକ ଉତ୍ପାଦକତା କମ୍ କରିପାରେ ବୋଲି ଆକଳନ କରାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ଭାରତର 75% କାର୍ଯ୍ୟବଳୀ, ଅର୍ଥାତ୍ 38 କୋଟି ଲୋକ ଏପରି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କୁ ଉଷ୍ମ ବାତାବରଣରେ ରହିବାକୁ ପଡୁଛି। ଏପରିକି ଅନେକ ସମୟରେ ସେମାନଙ୍କୁ ବିପଦଜନକ ତାପମାତ୍ରାରେ ମଧ୍ୟ କାମ କରିବାକୁ ପଡୁଛି। ଏଣୁ 2030 ସୁଦ୍ଧା ଗରମ ଯୋଗୁଁ ଉତ୍ପାଦକତା ହ୍ରାସ କାରଣରୁ ବୈଶ୍ୱିକ ସ୍ତରରେ 8 କୋଟି ନିଯୁକ୍ତି ହରାଇବାର ସମ୍ଭାବନା ରହିଛି। ସେଥିରେ କେବଳ ଭାରତରେ 3.4 କୋଟି ଲୋକେ ଚାକିରି ହରାଇବ ବୋଲି କୁହାଯାଇଛି। Bureau report, News 8 Odia.